ନିଚ୍ଛକ ସତ ଦେଖାଇ ମାଡ଼ ଖାଇଲେ କଳାକାର, ବଞ୍ଚିଗଲେ ଭିଲେନ୍ ଆଉ ଫସିଗଲେ ହିରୋଇନ୍। ହଁ, ମଞ୍ଚ ଉପରେ ଚାଲିଥିଲା ନାଟକର ଏକ ସମ୍ବେଦନଶୀଳ ଦୃଶ୍ୟ। ସୂଚନା ଅନୁଯାୟୀ ନାଟକ ସନାତନୀ ପରିବେଷଣ ହେଉଥିଲା, ଯେଉଁ ନାଟକରେ ମୁସଲିମ ଚରିତ୍ର ଦ୍ୱାରା ହିନ୍ଦୁ ଚରିତ୍ରକୁ ଟର୍ଚର କରାଯିବାର ଏକ ଦୃଶ୍ୟ ଚାଲିଥିଲା। ଆଉ ଠିକ୍ ସେହି ସମୟରେ ଦର୍ଶକଙ୍କ ଗ୍ୟାଲେରୀରୁ ଆସିଥିଲା ପ୍ରତିକ୍ରିୟା। କିନ୍ତୁ ଏ ପ୍ରତିକ୍ରିୟା ତାଳି କିମ୍ବା ସାବାସୀରେ ନଥିଲା, ବରଂ ଥିଲା ଚେୟାର ମାଡ଼ରେ।
ବହୁତ ହଠାତ୍ ମୁଁ କିଛି ଜାଣିପାରିଲିନି। ସିନ୍ ଚାଲିଛି, ଜଣେ ଲୋକ ଟୋଟାଲ ଷ୍ଟେଜକୁ ଚଢି ଆସିଲେ। ମୋ ମୁଣ୍ଡ କିଛି କାମ କଲାନି, ସେ କିଏ, କାହିଁକି ଷ୍ଟେଜକୁ ଚଢି ଆସିଲେ। ତାପରେ ତ ଚେୟାର ମାଡ଼ ଆସିଲା ଯେ ଡାଇରେକ୍ଟ ଆସିକି ବାଜିଲା ମୋ ହାତରେ, ମୋ ଜୀବନ ଛାଡିଗଲା। ମୁଁ ସେଠି ଆଉ କିଛି କହିପାରିଲିନି, ମୁଁ ପଳେଇ ଆସିଲି ବ୍ୟାକ୍ ଷ୍ଟେଜକୁ। ନାଟକ କିଛି ସମୟ ବନ୍ଦ ହେଲା, ମୋ ହାତ ଉଠେଇ ପାରିଲିନି। ତାପରେ ସବୁ ସ୍ପ୍ରେ ଫ୍ରେ କରିକି ଗଲି ପୁଣି ସିନ୍ କରିବାକୁ।
ଶୁଣିଲେ ତ? ତେବେ ଅଭିନେତ୍ରୀଙ୍କ କହିବା ଅନୁଯାୟୀ ଦୃଶ୍ୟଟି ଏତେ ଜୀବନ୍ତ ଥିଲା ଯେ ଦର୍ଶକ ନିଜ ଭାବ ପ୍ରବଣତାକୁ ରୋକି ପାରିନଥିଲେ। ଭିଲେନକୁ ଲକ୍ଷ୍ୟ କରି ଫିଙ୍ଗିଥିଲେ ଆଉ ତାଙ୍କ ହାତରେ ବାଜିଥିଲା। ତେବେ ଖାଲି ବାଜି ନଥିଲା, ହାତରୁ ରକ୍ତ ବି ବୋହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଆଘାତ ପାଇ ବି ଅଭିନେତ୍ରୀଙ୍କ ମୁହଁରେ କୌଣସି ଅଭିଯୋଗ ନଥିଲା। ସେ ମାଡ଼ ଖାଇ ବି ଖୁସି ଥିବା ଜଣାପଡ଼ିଛି, କାରଣ ସେମାନେ ଅଭିନୟ କରିଥିବା ଚରିତ୍ର ସବୁକୁ ବୋଧହୁଏ ସେତେ ଜୀବନ୍ତ କରିପାରିଲେ, ଯାହା ପାଇଁ ଲୋକଙ୍କ ଭିତରେ ସେ ପ୍ରତିକ୍ରିୟା ସୃଷ୍ଟି ହୋଇପାରିଲା। ତେବେ ଜୀବନ୍ତ ଅଭିନୟ କରିବା ଗୋଟେ କଳାକାର ପାଇଁ ନିହାତି ସଫଳତା। ହେଲେ ସେଇ ସଫଳତା ଯଦି କାଳ ହୁଏ, ସେଥିପାଇଁ ଦାୟୀ କିଏ, ଯାହାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। କାରଣ ଆଜି ହାତରେ ବାଜିଲା, ସେଥିପାଇଁ କଥାଟା କେବଳ ଗୋଟିଏ ହାତରେ ଅଟକିଗଲା। କିନ୍ତୁ ଭାବନ୍ତୁ ତ, ଯଦି ଏହି ମାଡ଼ ମହିଳା ଅଭିନେତ୍ରୀଙ୍କ ହାତରେ ନ ବାଜି ଆଖି କିମ୍ବା ମୁଣ୍ଡରେ ବାଜିଥାନ୍ତା, ଯଦି କୌଣସି ଅପୂରଣୀୟ କ୍ଷତି ହୋଇଥାନ୍ତା, ତେବେ ସେତେବେଳେ କ'ଣ ହୋଇଥାନ୍ତା? ସେହି ଜୀବନ କିମ୍ବା କଳାକାର ଭବିଷ୍ୟତ ପାଇଁ ଦାୟୀ କିଏ ହୋଇଥାନ୍ତା? ଅଭିନୟ କରୁଥିବା କଳାକାର ନା ନାଟକ ରଚନା ଓ ଆୟୋଜନ କରିଥିବା ଅନୁଷ୍ଠାନ, ସୁରକ୍ଷା ବ୍ୟବସ୍ଥା ବୁଝୁଥିବା ଆୟୋଜକ କମିଟି ନା ଆବେଗରେ ନିଜ ନିୟନ୍ତ୍ରଣ ହରାଇଥିବା ଦର୍ଶକ? କଳାକାର ତାର କର୍ତ୍ତବ୍ୟ କରୁଛି, ମଞ୍ଚରେ ଅଭିନୟ ଢାଳି ଦେଉଛି, କିନ୍ତୁ କଳାକାରର ସୁରକ୍ଷା କାହାର ଦାୟିତ୍ୱ? ନିଶ୍ଚିତ ଭାବେ ନାଟକର ସଫଳତା ଏହାର ଜୀବନ୍ତ ଅଭିନୟରେ ଥାଏ। ଦର୍ଶକଙ୍କ ସମ୍ପୃକ୍ତି ହିଁ କଳାକାରଙ୍କ ସବୁଠାରୁ ବଡ଼ ପୁରସ୍କାର। କିନ୍ତୁ ଭାବପ୍ରବଣତାର ସୀମା ଡେଇଁ କଳାକାରଙ୍କ ଉପରକୁ ଆକ୍ରମଣ କରିବା କେତେ ଦୂର ଗ୍ରହଣୀୟ? Bureau report, Odisha Bhaskar.